ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଚାଉ ଚର୍ଚ୍ଚାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ବର୍ଷା ବର୍ତ୍ତମାନ କିଛି ଦିନ ହେଲାଣି ଲାଗି ରହିଛି ସାରା ରାଜ୍ୟରେ ଏବଂ ସାରା ରାଜ୍ୟରେ ଯଦି ଗୋଟେ ପ୍ରକାର ଯେତେବେଳେ ମୌସୁମୀ ପ୍ରବେଶ କରିଥିଲା, ସେ ସମୟରେ ବର୍ଷାର ପରିମାଣ ବହୁତ କମ୍ ଥିଲା ଏବଂ ଯେଉଁ ହିସାବରେ ବର୍ଷା କଥା, ଯେତିକି ପରିମାଣର ବର୍ଷା ହେବା କଥା ସେତିକି ପରିମାଣରେ ବର୍ଷା ହେଉନଥିଲା ଏବଂ ନିଅଣ୍ଟିଆ ବର୍ଷା ହେଉଛି ବୋଲି କୁହାଯାଉଥିଲା। କିନ୍ତୁ ଏଭଳି ଯେଉଁଭଳି ଭାବେ ଲଘୁଚାପ ବର୍ତ୍ତମାନ ଲାଗି ରହିଛି ଏବଂ ଏଇ ଲଘୁଚାପ ମୌସୁମୀକୁ ସକ୍ରିୟ କରିଛି। ଏବେ ଲଘୁଚାପ ବର୍ଷା ଯୋଗୁଁ ଲଗାଣ ବର୍ଷା ଲାଗି ରହିଛି ଗତ କିଛି ଦିନ ହେଲାଣି ଏବଂ ଆହୁରି ବର୍ଷା ଆଗକୁ ହେବ ବୋଲି କୁହାଯାଉଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଇ ବର୍ଷା ପରେ, ଏଇଭଳି ଲଗାଣ ବର୍ଷା ସାରା ରାଜ୍ୟରେ ଲାଗି ରହିଛି, ଏ ବର୍ଷା ପରେ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଅନେକ ଜାଗାରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଅନେକ ନଦୀ ଫୁଲୁଛି ଏବଂ ଯୋଗାଯୋଗ ଯଦି ଆମେ କହିବା, ଅନେକ ଜାଗାରେ ବିଚ୍ଛିନ୍ନାଞ୍ଚଳ ଯେଉଁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ, ଯେଉଁଠି ନଦୀ କୂଳିଆ ବଂଶଧାରା ହେଉ ଏବଂ ବ୍ରାହ୍ମଣୀ ନଦୀ, ଏସବୁ ନଦୀ କୂଳରେ ଯେଉଁ ରାସ୍ତା ଗୁଡ଼ିକ ଅଛି, ରାସ୍ତା ଉପରେ ପାଣି ଲହଡ଼ି ମାରୁଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ରାଜ୍ୟରେ ଅନେକ ଲୋକେ। ତେବେ ଆପଣଙ୍କ ଅଞ୍ଚଳରେ ବର୍ଷା, ଲଗାଣ ବର୍ଷା ହେଇଛି ଏବଂ ଲଗାଣ ବର୍ଷା ପରେ ଆପଣଙ୍କ ଅଞ୍ଚଳର ସ୍ଥିତି କ'ଣ, ସେ ସମ୍ପର୍କରେ ଆପଣ ମୋତେ ଫୋନ୍ କରନ୍ତୁ ଏବଂ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆପଣ ଫୋନ୍ କଲାବେଳେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ସିଧାସଳଖ ମୋ ସହିତ ଫୋନ୍ରେ କଥା ହେବେ। କେମିତି ରହିଛି ଆପଣଙ୍କ ସ୍ଥିତି ବର୍ଷା ପରେ? ଆପଣ ଯଦି ଆମେ ଏବେ ବର୍ତ୍ତମାନ ରାଜଧାନୀରେ ରହୁଛୁ, ରାଜଧାନୀର ସ୍ଥିତି ବର୍ତ୍ତମାନ ପୁରା ବେହାଲ। ଆପଣମାନେ ସବୁବେଳେ ଟିଭିରେ ଦେଖୁଥିବେ କିଭଳି ଭାବେ ରାଜଧାନୀରେ ଟିକେ ବର୍ଷା ହେଲେ ରାସ୍ତାରେ ପାଣି ମାଡ଼ି ଆସେ ଏବଂ ଯେଉଁଭଳି ଯେଉଁଟା ପ୍ରକାର ଡ୍ରେନେଜ୍ ସିଷ୍ଟମ ରାଜଧାନୀରେ ରହିଛି, ସେ ଡ୍ରେନେଜ୍ ସିଷ୍ଟମ ବ୍ୟବସ୍ଥା ଖରାପ ଯୋଗୁଁ ରାସ୍ତାରେ ଲହଡ଼ି ମାରୁଥାଏ ପାଣି ଏବଂ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ଏବଂ କିନ୍ତୁ ପ୍ରକୃତରେ ଯେଉଁଠି ନଦୀ କୂଳରେ ଲୋକମାନେ ରହୁଛନ୍ତି, ଏ ଲଗାଣ ବର୍ଷା ପରେ ସେମାନଙ୍କର ଅବସ୍ଥା କ'ଣ, ସେମାନେ କିଭଳି ଏ ବର୍ଷାକୁ ସାମ୍ନା କରୁଛନ୍ତି? ଏବଂ ଯଦି କହିବା, ଅନେକ ଜାଗାରେ ଯଦି ଯାହା ଖବର ଆସୁଛି ଯେ ଅନେକ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ରାସ୍ତା ଉପରେ ପାଣି ଲହଡ଼ି ମାରୁଛି ଏବଂ ନଦୀର ଯେଉଁ ବିପଦ ସଂକେତ ଅଛି, ସେ ବିପଦ ସଂକେତ ପାରି ହେଇସାରିଲାଣି ଅନେକ ନଦୀ। ତେବେ ସେ ନଦୀ କୂଳିଆ ଲୋକମାନେ ଯଦି ଆପଣମାନେ ଟିଭି ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କର ଅଞ୍ଚଳର କେମିତି ରହିଛି ସ୍ଥିତି, ବର୍ଷା ପରେ ଆପଣମାନେ କେମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଆମକୁ ଜଣାଇ ପାରିବେ। ଏବଂ ନିହାତି ଭାବରେ ଅନେକ ବର୍ଷା ଯଦି କୁହାଯାଏ, ଯେତେବେଳେ ବର୍ଷା ଆସେ ସମସ୍ତଙ୍କ ମନରେ ଗୋଟେ ଖୁସି ଆସେ, କିନ୍ତୁ ବର୍ଷା ଯେତେବେଳେ ଲଗାଣ ବର୍ଷା ଲାଗି ରହେ ଏବଂ ଅନେକ ଦୁଃଖ ଦେଇଯାଏ। ଆପଣ ଦେଖୁଥିବେ ମୁମ୍ବାଇ ଯେଉଁ ରହିଛି, ମାୟାନଗରୀ ମୁମ୍ବାଇ, ମାୟାନଗରୀ ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ପୁରା ସ୍ଥିତି ବେହାଲ ହୋଇଯାଇଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଘର ଭିତରେ ରହୁଛନ୍ତି। ଏବଂ ତା ସହିତ ଗୋଟେ ପ୍ରକାର ଯଦି କହିବା, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି, ଲୋକମାନେ ଅଫିସ୍ ଯାଇପାରୁନାହାନ୍ତି, ସ୍କୁଲ କଲେଜ ବନ୍ଦ ରହୁଛି ଏବଂ ଯେଉଁଠି ଦେଖିବେ ସେଠି ପାଣି ହିଁ ପାଣି। ଚିତ୍ର ମଧ୍ୟ ଆପଣ ଯଦି ଦେଖିଥିବେ ଟିଭିରେ, କେବେ ବି ଯଦି ନ୍ୟୁଜ୍ରେ ଦେଖିଥିବେ ଚିତ୍ର ଯେ ଲୋକମାନେ ରାସ୍ତା ମଝିରେ ଆସିକି ଗାଧେଇବା ଆରମ୍ଭ କରିଦେଇଛନ୍ତି, ମାନେ ଏତେ ପାଣି, ଅଣ୍ଟାଇଠୁ ଛାତିଏ ପାଣି ପର୍ଯ୍ୟନ୍ତ ମୁମ୍ବାଇରେ ପାଣି ଭାସୁଛି। କିନ୍ତୁ ସେଭଳି ଅବସ୍ଥା ରାଜ୍ୟରେ ଦେଖାଦେଇନି, କିନ୍ତୁ ରାଜ୍ୟରେ କିନ୍ତୁ ଲଗାଣ ବର୍ଷା ଲାଗି ରହିଛି। ଆପଣ ଅନେକ ସମୟରେ ଯେତେବେଳେ ଚାଷୀମାନେ ମନ ଦୁଃଖ କରୁଥିଲେ, ଚାଷୀଙ୍କ ପାଇଁ ହୁଏତ ଖୁସି ଖବର ହେଇପାରେ, କିନ୍ତୁ ଏ ଲଗାଣ ବର୍ଷା ପାଇଁ ଚାଷୀମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଟା ମଧ୍ୟ ଆପଣ ଜଣାନ୍ତୁ। କାହିଁକି ନା କୁହାଯାଏ ଗୋଟେ ଯେଉଁ ଆମର କଥା ଅଛି ଯେ ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ବହୁଳ ସୃଷ୍ଟିନାଶ। ଯେତେବେଳେ ଆପଣ ଜଳ ବିନା ଆମେ ବଞ୍ଚିପାରିବା ନାହିଁ, ବର୍ଷା ବିନା ଆମେ ବଞ୍ଚିପାରିବା ନାହିଁ ଏବଂ ବର୍ଷା ହେଉଛି ପ୍ରତ୍ୟେକ ସୃଷ୍ଟିର ଆଧାର। ଏବଂ ବର୍ଷା ଯେତେବେଳେ ଆସେ ସେତେବେଳେ ଚାଷ କାମ କରାଯାଇଥାଏ ଏବଂ ଆପଣ ଦେଖିଥିବେ ବର୍ଷା ଦିନେ କିଭଳି ଭାବରେ ଗଛ ପତ୍ର ସବୁ କେତେ ସୁନ୍ଦର ଭାବରେ ସେମାନେ ବଢ଼ିଥାନ୍ତି ବା ଉଠିଥାନ୍ତି। କାହିଁକିନା ଏଇ ଦିନ ଗୋଟେ ଥାଏ ଯେଉଁଠିକି ଗୋଟେ ପ୍ରକାର ସୃଷ୍ଟି ହୋଇଥାଏ, ଯଦି ସେ ଫୁଲ ଗଛଠୁ ଆରମ୍ଭ କରି ବଡ଼ ବଡ଼ ବୃକ୍ଷମାନଙ୍କରେ ପତ୍ର କଅଁଳିବା ଆରମ୍ଭ ହୋଇଥାଏ। ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଏ ବର୍ଷା ଆଶଙ୍କା ଅଧିକ କରିବା, ସେତେବେଳେ ସିଚୁଏସନ୍ ବା ପରିସ୍ଥିତି ଟିକେ ବିଗିଡ଼ି ଯାଇଥାଏ। ତେବେ ଫର୍ଷ୍ଟ କଲର ଅଛନ୍ତି, ତାଙ୍କ କଲ୍ଟି ନେବା, ଜାଣିବା ତାଙ୍କ ଅଞ୍ଚଳର ସ୍ଥିତି କେମିତି ରହିଛି। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଥିଲେ?
ହଁ, ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠି କହୁଥିଲେ?
ହଁ, ନମସ୍କାର, ମୁଁ ଘସିପୁରା, କେଉଁଝର ଡିଷ୍ଟ୍ରିକ୍ଟର ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର PS member Smritiranjan Mishra କହୁଥିଲି।
ଆଜ୍ଞା, ନିହାତି ଭାବରେ ଆପଣ କେନ୍ଦୁଝର ଘସିପୁରାରେ ବର୍ତ୍ତମାନ ବର୍ଷା କେମିତି ବର୍ତ୍ତମାନ ଲାଗି ରହିଛି ନା ବର୍ଷା ଛାଡୁଛି?
ଇଏ ଯୋଉ ବର୍ଷାର ପରିସ୍ଥିତି ବର୍ତ୍ତମାନ ପାଇଁ ଥିଲା, ଇଏ ବହୁତ ଜଟିଳ ଥିଲା। ଲୋକ ଚାଷ ଜମିକୁ ଯାଇପାରୁନଥିଲେ, ଧାନ ବିଲ ସବୁ ଶୁଖି ଯାଇଥିଲା।
ଏବେ ଚାଷୀଙ୍କ ମନରେ ଗୋଟେ ଖୁସିର ସଞ୍ଚାର ଖେଳି ଯାଇଛି। ବର୍ଷା, ଲଗାଣ ବର୍ଷାର ଏତେ ମାତ୍ରାରେ ଲଗାଣ ବର୍ଷା, ଚାଷ ବିଲ ସବୁ ବୁଡିକି ପାଣି ଯାଉଛି, ତ ଲୋକଙ୍କ ମନରେ ଗୋଟେ ଖୁସିର ଲହରୀ। କିନ୍ତୁ ଖୁସିର ଲହରୀ ପରେ ବି ଗୋଟେ ଦୁଃଖର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯୋଉଟା କି ଏତେ ମାତ୍ରାରେ ବର୍ଷା ହେଇଛି ଯେ ବୈତରଣୀରେ ବନ୍ୟା ଆସିଲା ଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହଉଛି। ତ ଲଗାଣ ବର୍ଷା ଲଗାତାର ଏପର୍ଯ୍ୟନ୍ତ ବର୍ଷା ଛାଡୁନି, ବହୁତ ବର୍ଷା ହଉଛି। ତ ତାପରେ ପାଖରେ ଯୋଉ ଆମର ନଦୀ ରହିଲା ବୈତରଣୀ, ନଦୀ କୂଳରେ ଆମର ଶାଳଦେଇ ପଞ୍ଚାୟତର କଇଥପାଟଣା, ବାଲିବରୁଆ, ନପଙ୍ଗା ଏସବୁ ଗାଁ ରହିଲା। ତେଣୁକରି ଏସବୁ ଗାଁ ଯେତେବେଳେ ସବୁ ପାଖରେ ରହୁଛି, ନଦୀ ବଢିଲେ ମାନେ ନଦୀ ପାଣି ସାଙ୍ଗେ ସାଙ୍ଗେ ପଶି ଆସେ। ନଦୀ ସାଇଡରେ ବନ୍ଧ ଅଛି, ଫିର ବି ପଶି ଆସେ ପାଣି।
ଆଜ୍ଞା, ବର୍ତ୍ତମାନ ସେଠାକାର ସ୍ଥିତି କେମିତି ଅଛି ଆପଣ ଭାବୁଛନ୍ତି?
ଏବେ ବେହାଲ ସ୍ଥିତି ଅଛି, ପ୍ରବଳ ବର୍ଷା ଆଉ ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ବର୍ଷାର ସ୍ଥିତି ବହୁତ ବେହାଲ। ଆଉ ଖୁସି ଲାଗୁଥିଲେ ବି ଆଗକୁ ବନ୍ୟା ଶଙ୍କା ଦେଖି ଦୁଃଖ ଲାଗୁଛି। ଯେହେତୁ ମୁଁ ଶାଳଦେଇ ପଞ୍ଚାୟତର ସମିତି ସଭ୍ୟ, ଲୋକମାନଙ୍କର ସ୍ଥିତିକୁ ସୁଧାରିବା ପାଇଁ, ଲୋକମାନଙ୍କ ସ୍ଥିତି ପରୀକ୍ଷା ପାଇଁ ଉପର ମୁଣ୍ଡରେ ଯୋଉମାନେ ଅଛନ୍ତି, ଆମର ଯୋଉ ହାଇ ଆଲର୍ଟ ରେ ପ୍ରୋଗ୍ରାମରେ ଅଛନ୍ତି, ସେମାନଙ୍କୁ ପଚାରି ବୁଝେ ଯେ ବର୍ତ୍ତମାନ ବର୍ଷା ପାଣି କେତେ ବିପଦ ସଂକେତ ଟପିଲା ନା ନାହିଁ। ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କରିକି କେବଳ ମୁଁ ଯୋଗସୂତ୍ର ରଖେ ଲୋକମାନଙ୍କୁ ସୂଚନା ଦେବା ପାଇଁ।
ଆଚ୍ଛା, ଆପଣ ସମିତି ସଭ୍ୟ ଅଛନ୍ତି?
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଯୋଉ ନଦୀ କୂଳର ଲୋକମାନେ ରହୁଛନ୍ତି, ଯାହା ଆପଣ କହୁଛନ୍ତି ତଳି ଅଞ୍ଚଳର ଲୋକମାନେ ଯେଉଁମାନଙ୍କର ଆଶଙ୍କା ବେଶୀ ଥାଏ ଯେ ପାଣି ତାଙ୍କ ଆଡ଼କୁ ବେଶୀ ମାଡ଼ି ଆସେ, ସେମାନଙ୍କର ବ୍ୟବସ୍ଥା କେମିତି କରାଯାଇଛି? ଯେଉଁ ସାମୟିକ ଭାବେ ସେମାନେ କେମିତି ସ୍ଥାନାନ୍ତର ହେବେ ବା କୋଉଠି ସେମାନେ ମୁଣ୍ଡକୁ ଯିବେ ଯଦି ପାଣି ମାଡ଼ି ଆସିଲା, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ମାନେ ଏବେ ତ 2 ଦିନ ହବ ବର୍ଷା ଲଗାତାର ଲଗାଣ ବର୍ଷା କଣ୍ଟିନ୍ୟୁ କରୁଛି, ଯୋଉଥିରେ କି ତା ପାଇଁ ଏତେ ସେମିତି ଆମର ପ୍ରଶାସନ ସଜାଗ ହେଇନାହିଁ। କିନ୍ତୁ ବେହାଲ ସ୍ଥିତି ହେଲା ପରେ ଯେମିତି ଆମର ଓଡିଆ ମାନେ ତିନ୍ତିଲେ ଘର ଛାଆନ୍ତି ଭଳି ସ୍ଥିତି ବର୍ତ୍ତମାନ ଉପୁଜେ। ଯେତେବେଳେ ଓଡିଆ ମାନେ ତିନ୍ତନ୍ତି, ସେତେବେଳେ ଲୋକମାନେ ଘର ଛାଆନ୍ତି, ଏଭଳି ଗୋଟେ କଥା ଅଛି, ପ୍ରବାଦ ଅଛି। ତେଣୁକରି ଲୋକମାନଙ୍କ ଯେତେବେଳେ ବିପଦ ସଂକୁଳ ପରିସ୍ଥିତିରେ ପଡିଥିବେ, ସେତେବେଳେ ଏଭାକୁଏସନ ଷ୍ଟାର୍ଟ ହବ। କିନ୍ତୁ ତା ଆଗରୁ କାହିଁ ଆମେ ସେମିତି କିଛି ଏଭାକୁଏସନ ପ୍ରୋଗ୍ରାମ ବିଷୟରେ ଜାଣିପାରୁନୁ। ଆମେ ସଚେତନ ନାଗରିକ ହିସାବରେ, ପଞ୍ଚାୟତର ଆକ୍ଟିଭ ସମିତି ସଭ୍ୟ ହିସାବରେ ମୁଁ ଯୋଗସୂତ୍ର ସ୍ଥାପନ କରେ ଯେ ବର୍ତ୍ତମାନ ଆମର ପାଣି ଲେୟାର ବିପଦ ସଂକେତ ତଳେ ଅଛି ନା ଉପରେ ଅଛି। ତ ଆମର NBC TV news reporter Raju ଆମର ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁ, ରାଜେନ୍ଦ୍ର। ତ ସେମାନେ ବି ଆମକୁ ସୂଚନା ଦିଅନ୍ତି, ହଁ ଭାଇ, ଏମିତି ଅଛି, ପାଣି ଆଉ ଏତେ ବଢୁଛି, ସବୁ ସୂଚନା ମିଳେ। ଯାହା ହଉ, ଯୋଗସୂତ୍ର ଭଲ ଅଛି। ତ ଏମିତି ହେଲେ ଆମେ ସୂଚନାଟା କେବଳ ଖାଲି ଲୋକମାନଙ୍କୁ ଜଣେଇ ପାରୁ। ଏଭାକୁଏସନ ପାଇଁ କାହିଁ ସେମିତି କିଛି ଉଚିତ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଏନି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯଦି ଆମେ କହିବା ରାସ୍ତାଘାଟର ଯେଉଁ ସମସ୍ୟା ବର୍ଷା ଦିନେ ବେଶୀ ଉପୁଜିଥାଏ, ଯଦି ମାଟି ରାସ୍ତା ଥିବ, ସେ ମାଟି ରାସ୍ତାରେ ଅନେକ ଯିବା ଆସିବା କରିବା ପାଇଁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଅନେକ ଜାଗାରେ ଖାଲ ଖମା ଥାଏ, ସେଠି ପାଣି ଭରି ଯାଇଥାଏ ଏବଂ ଗଲାବେଳକୁ ଗାଡ଼ି ଯେତେବେଳେ ଯିବା ଆସିବା କରିଥାଏ, ସେତେବେଳେ ଅନେକ ଦୁର୍ଘଟଣା ସବୁ ଘଟିଥାଏ। ଏଭଳି ସମସ୍ୟା କିଛି ଦେଖାଦେଉଛି କି ଆପଣଙ୍କ ଅଞ୍ଚଳରେ?
ବର୍ତ୍ତମାନ ପାଇଁ ଆମର ଯୋଉ 215 ନମ୍ବର ଜାତୀୟ ରାଜପଥ ଆମର, ଯୋଉଟା କି ପାଣିକୋଇଲି ଠାରୁ ଡାଇରେକ୍ଟ ହଉଛି ଆମର ଯାଇକି ଜଳକା ପର୍ଯ୍ୟନ୍ତ ଥିଲା, ସେ ରାସ୍ତା ଆମର ଯିଏ କରୁଥିଲା, କମ୍ପାନୀ ଯୋଉ କାମ କରୁଥିଲେ, ସେ ରାସ୍ତା ଏତେ ନିମ୍ନମାନର କରିଛନ୍ତି, ଯୋଉଥିରେ କି ଆମର ଗୋଟେ ଜାଗା ଅଛି ଯୋଉଟା ବେଲବାଳି ପୋଲ, ସେ ବେଲବାଳି ପୋଲ ପାଖରେ ରାସ୍ତାରେ ଯିବା ଭଳି ପରିସ୍ଥିତିରେ ଆଉ ଲୋକ ନାହାନ୍ତି। ରାସ୍ତାରେ ବହୁତ ଖାଲ ଖମାର ଅଛି, ଆକ୍ସିଡେଣ୍ଟର ସମସ୍ୟା ବାର ବାର ଉପୁଜୁଛି। ଆଉ ବର୍ଷା ପାଣି ଏତେ ଖାଲରେ ସବୁ ଜମି ଯାଇଛି ଯେ ଆପଣ ବାଇକ୍ କ୍ରସ୍ କରିକି ବି ଲୋକମାନେ ଯାଇପାରୁନାହାନ୍ତି। ତ ଏଇଟା ହଉଛି ଗୋଟେ ବଡ ସମସ୍ୟା, ଯୋଉଟା କି ତା ପାଇଁ ପ୍ରଶାସନ ଯଦି କିଛି କାର୍ଯ୍ୟକ୍ରମ ନିଅନ୍ତା, ତାହେଲେ ନିହାତି ସେ ଯୋଉ ରାସ୍ତାର ପରିସ୍ଥିତି
ନିହାତି ଭାବରେ। ଏବଂ ଆପଣ ମଧ୍ୟ ସମିତି ସଭ୍ୟ ହିସାବରେ ଗୋଟେ ପ୍ରକାର ଦାୟିତ୍ୱ ବହନ କରନ୍ତୁ ଏବଂ ଏନେଇକି ଅଭିଯୋଗ କରିବା ଦରକାର। ହୁଏତ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ସେ ସମସ୍ୟାର ସମାଧାନ ଟିକେ ହେଇପାରିବ। ଏ ଯେଉଁ ବର୍ଷା ଯେହେତୁ ଲାଗି ରହିଛି, ତା ପୂର୍ବରୁ ଯାହା ଆପଣ କହୁଛନ୍ତି ସ୍ଥାନାନ୍ତରଣ ପ୍ରକ୍ରିୟା, ସେଇଟା ମଧ୍ୟ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ତେବେ ଆମ ସହିତ ଥିଲେ ଜଣେ ସମିତି ସଭ୍ୟ କେନ୍ଦୁଝର ଜିଲ୍ଲାର ଘସିପୁରାରୁ, ଯାହା ସେ ତାଙ୍କର ଅଞ୍ଚଳର ସମସ୍ୟା ସମ୍ପର୍କରେ କହୁଥିଲେ ଏବଂ କିଭଳି ଭାବରେ ପାଣି ମାଡ଼ି ଆସେ ଏବଂ ଇଭାକ୍ୟୁଏସନ୍ କଥା ଯାହା କହୁଥିଲେ, ବର୍ତ୍ତମାନ ଲୋକମାନଙ୍କୁ ସେଭଳି କରାଯାଇ ନାହିଁ। ପାଣି ଜଳସ୍ତର ବଢ଼ି ଚାଲିଛି, ତଥାପି ସେ ପ୍ରୟାସ ଜାରି ରଖିଛନ୍ତି ଲୋକମାନଙ୍କୁ ଗୋଟେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ। ତ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଚାଉ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ଯେ ଚର୍ଚ୍ଚା ନୁହେଁ, ଯଦି ଆମେ କହିବା ଗୋଟେ ପ୍ରକାର ଆମେ ଆପଣଙ୍କର ଯେଉଁ ଯାହା ଅସୁବିଧା ରହିଛି ସେ ଅସୁବିଧା ସମ୍ପର୍କରେ ଆଲୋଚନା କରୁଛେ ଯେ ବର୍ଷା ଯେହେତୁ ଲଗାଣ ବର୍ଷା ଲାଗି ରହିଛି ଏବଂ ଏଇ ଲଗାଣ ବର୍ଷାରେ ଆପଣଙ୍କ ଅଞ୍ଚଳର ସ୍ଥିତି କ'ଣ, ଆପଣ ଫୋନ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଆପଣ ବର୍ଷା ଲଗାଣ ବର୍ଷା ଆପଣଙ୍କୁ କେତେ ସୁବିଧା ଦେଇଛି, କେତେ ଅସୁବିଧା ଦେଇଛି, ସେ ସମ୍ପର୍କରେ ଆଲୋଚନା କରନ୍ତୁ। ତେବେ ଲଗାଣ ବର୍ଷା କଥା ଯାହା କଥା ହେଉଥିଲେ ଯେ ଅନେକ ସମସ୍ୟା ଦେଖାଦେଇଛି ପୁରା କାହିଁକି ନା ଚାଷୀ ଯେତେବେଳେ ଚାଷ କାର୍ଯ୍ୟ କରିବା ପାଇଁ ଅନେଇ ବସିଥିଲା, ଯେଉଁଠି ମାଟି ଫାଟିକି, ଜମି ଫାଟିକି ପୁରା ଆଁ କରିଥିଲା, ସେ ସମୟରେ ବର୍ଷା ହେଲାନି। ଏବଂ ଯେଉଁଭଳି ଭାବେ ବର୍ଷା ବର୍ତ୍ତମାନ ଲାଗି ରହିଛି, ଯେଉଁ ବର୍ଷା ବର୍ତ୍ତମାନ ଚାଷୀ ମୁଣ୍ଡରେ ନିହାତି ଭାବରେ ଚଡ଼କ ପକାଇଥିବ, କାହିଁକିନା ଯେଉଁ ଧାନ ତଳି ସବୁ ରହିଛି, ସେ ତଳିରେ ପାଣି ଭରିଗଲା ପରେ ନିହାତି ସମସ୍ୟା ଦେଖେଇଥାଏ। ଏବଂ ତାପରେ ମଧ୍ୟ ଲଗାଣ ବର୍ଷାରେ ରାସ୍ତାଘାଟ, ଆମେ ଯେହେତୁ ନଦୀ କଥା କଥା ହେଲେ କି ନଦୀ ବର୍ତ୍ତମାନ ସବୁ ନଦୀ ଫୁଲିବା ଆରମ୍ଭ କଲାଣି ଏବଂ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ରହିବା ଯେତେବେଳେ ଆମେ ଅନେକ ଯେଉଁ ଅର୍ବାନ ଏରିଆରେ ଲୋକମାନେ ରହୁଛନ୍ତି, ସେ ଅର୍ବାନ ଏରିଆରେ ଗୋଟେ ପ୍ରକାର ଆମେ ଆପଣ ରାଜଧାନୀ କଥା ନେଇଯାଆନ୍ତୁ, ଯେଉଁମାନେ ରାଜଧାନୀବାସୀ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଅନୁଭବ କରୁଥିବେ ଯେ ଲଗାଣ ବର୍ଷା ତାଙ୍କୁ କେତେ କଷ୍ଟ ଦେଉଛି ଏବଂ ତାଙ୍କର ଘର ସାମ୍ନାରେ କିଭଳି ଭାବେ ପାଣି ପଶୁଛି ଏବଂ ଘର ଭିତରେ ମଧ୍ୟ ଅନେକ ପାଣି ପଶୁଛି। ଯେଉଁ ଡ୍ରେନେଜ ସମସ୍ୟା ଭୁବନେଶ୍ୱର ଏବଂ କଟକରେ ଲାଗି ରହିଛି, ସେ ସମସ୍ୟାର ସମ୍ମୁଖୀନ ମଧ୍ୟ ଅନେକ ହେଉଛନ୍ତି ଏବଂ ଲଗାଣ ବର୍ଷା ହେଲେ ତାଙ୍କ ମନରେ ଗୋଟେ ପ୍ରକାର ଡର ଆସିଯାଏ ଯେ ପାଣି ଘରେ ପଶି ନଯାଉ। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। Hello.
Hello, good evening madam.
Very good evening. କିଏ କହୁଥିଲେ, କୋଉଠି କହୁଥିଲେ?
ସ୍ୱରାଜ କହୁଥିଲି ମ୍ୟାଡାମ, କଟକରୁ।
ଆଜ୍ଞା ସ୍ୱରାଜ, ଯଦି ଆମେ କହିବା, ବର୍ଷା ବର୍ତ୍ତମାନ ଲାଗି ରହିଛି ଭୁବନେଶ୍ୱର କଟକରେ। ମୁଁ କିଛି ସମୟ ପୂର୍ବରୁ କହୁଥିଲି, କଟକରେ ଯେଉଁଭଳି ସମସ୍ୟା ସବୁ ଲାଗି ରହେ, ବର୍ଷା ଆସିଲେ ଘରେ ଡ୍ରେନ୍ ପାଣି ପଶିଯାଏ ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି ଘରେ ପଶିଯାଏ, ଲୋକମାନେ ଖାଇବା ପିଇବା ବନ୍ଦ କରନ୍ତି, ଭାରି କଷ୍ଟରେ ସେମାନେ ଚଳନ୍ତି। ଆପଣ କଟକ ବାସିନ୍ଦା ହେଇଛନ୍ତି, କେମିତି ଦେଖୁଛନ୍ତି କଟକର ସ୍ଥିତିକୁ ଏଇ ଯେଉଁ ଲଗାଣ ବର୍ଷା ପରେ?
ଦେଖନ୍ତୁ ମ୍ୟାଡ଼ାମ, କଟକରେ ତ ସବୁବେଳେ ଡ୍ରେନେଜ ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି। କିନ୍ତୁ ଏଇ କିଛି ବର୍ଷ ହେଲା ଏଇ ଡ୍ରେନେଜ ସମସ୍ୟାର ମୁଖ୍ୟ ଯୋଉ ଜିନିଷ ହେଇଯାଉଛି, ସେ ପ୍ରଥମ ମୁଖ୍ୟ ଦାୟୀ ହେଉଛି ଜାଇକା ଯୋଉ ଦଉଛି, ଜାଇକା ଯନ୍ତ୍ରଣା ସହିତ ଲୋକଙ୍କର ପାଇଁ ଗୋଟେ ପରିଚିତ ହେଇଗଲାଣି। ତେଣୁ ଏଇ ବର୍ଷା ସିଜିନ ଆସିଲେ ଲୋକଙ୍କର ନାନା ଅସୁବିଧା ସାମ୍ନାକୁ ଆସୁଛି, ଯେମିତି କି ରାସ୍ତାଘାଟ ହଉ, ଡ୍ରେନେଜ ଅସୁବିଧା ହଉ କି ନଦୀ ବନ୍ଧ, ସବୁ ପ୍ରକାର ସମସ୍ୟା ସବୁ ଯାକ ସାମ୍ନାକୁ ଆସୁଛି ଏଇ ବର୍ଷା ଦିନେ। ନିହାତି ଗୋଟେ ଅସୁବିଧାର ବାତାବରଣ ସୃଷ୍ଟି ହେଇଛି, ଯିବା ଆସିବା ଅସୁବିଧା ହଉଛି, ବହୁତ ଅସୁବିଧାରେ ହିଁ ଲୋକ ରହୁଛନ୍ତି।
କିନ୍ତୁ ଯଦି ସ୍ୱରାଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭୁବନେଶ୍ୱର ଯଦି ଆପଣ କେବେ ଆସିଥିବେ, ଦେଖିଥିବେ ଭୁବନେଶ୍ୱରରେ ୱାଟର ଲଗିଂ ସମସ୍ୟା ବହୁତ ଥାଏ। କଟକରେ ସେମିତି ସମସ୍ୟା ଦେଖାଦେଉଛି? ଯଦି ଘରେ ଅନେକ ସମୟରେ ମଧ୍ୟ ଟିଭିରେ ଖବରରେ ଆମେ ଦେଖିଛୁ, କଟକରେ ୱାଟର ଲଗିଂ ପ୍ରୋବ୍ଲେମ ବେଶୀ ଦେଖାଦିଏ, ଯାହା ଆପଣ ଜାଇକାକୁ ବେଶୀ ଦାୟୀ କରୁଛନ୍ତି। ତାପରେ ବି ଆଉ କ'ଣ ସବୁ ସମସ୍ୟା ଦେଖାଦିଏ କଟକରେ ଏବଂ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ତା ପରର ସ୍ଥିତି କେମିତି ଦେଖୁଛନ୍ତି? ରାସ୍ତାଘାଟରେ ପାଣି ଜମା ରହିଛି, ଲୋକମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ସମ୍ପୂର୍ଣ୍ଣ କଥାଟି ବି ମୁଁ ଆପଣଙ୍କ ସହିତ ସମର୍ଥିତ କରୁଛି। କଟକରେ ବର୍ଷା ଆସିଲେ ଯେତିକି ସମସ୍ୟା ସବୁ ଥାଏ, ବର୍ଷା ଦିନେ ହିଁ ସାମ୍ନାକୁ ଆସେ। ନେତାମାନେ ଯୋଉମାନେ ସମସ୍ତେ ରାଜନେତାମାନେ ଯୋଉମାନେ ପ୍ରତିଶ୍ରୁତି ଦେଇଥାନ୍ତି, ତା କେତେ ସତ ଏଇ ବର୍ଷା ଦିନେ ହିଁ ତାହା ଜଣା ପଡିଥାଏ। ତେଣୁ ସମ୍ପୂର୍ଣ୍ଣ ରୂପେ ୱାଟର ଲଗିଂ ହେଉଛି ମୁଖ୍ୟ ସମସ୍ୟା। ପାଣି ଘେରରେ ବହୁତ ବହୁତ ଦିନ ରହିଥାନ୍ତି। ଯଦିଓ ସମସ୍ତେ କହିଥାନ୍ତି କି ନାଇଁ, ସମସ୍ୟା ସୁରୁଖୁରୁରେ ଚାଲିଛି, ସମାଧାନ ହଉଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଆପଣ ଦେଖନ୍ତୁ, ଏଇ ଯୋଉ ପାଣିପାଗ ସୂଚନା ବି ଯାହା ବି ଦଉଛନ୍ତି କି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ। ତେଣୁ ଏସବୁ ଯେତେ ଯେତେ ସବୁ ଆଲର୍ଟ ସବୁ ହଉଛି, ସେତେ କଟକବାସୀଙ୍କ ମନରେ
ଆଲର୍ଟକୁ ଦେଖିକି ସଚେତନ ହଉନାହାନ୍ତି ସରକାରୀ ସ୍ତରରେ। କିନ୍ତୁ ଆପଣ ନିହାତି ଭାବେ ଜଣେ ସଚେତନ ନାଗରିକ ହିସାବରେ ଏନେଇକି ପ୍ରୟାସ କରିବେ ଏବଂ ଆପଣଙ୍କ ଆଖପାଖରେ ଯଦି ପାଣି ଜମି ରହୁଛି, ସେ ନେଇକି ଆପଣଙ୍କ ସ୍ଥାନୀୟ ଯିଏ ରହିଛନ୍ତି ଜନପ୍ରତିନିଧି, ତାଙ୍କୁ ଆପଣ ସମସ୍ୟା ସମ୍ପର୍କରେ ଅବଗତ କରାନ୍ତୁ। ହୁଏତ ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଇପାରିବ। ଧନ୍ୟବାଦ ସ୍ୱରାଜ। ସ୍ୱରାଜ ଥିଲେ କଟକରୁ, ଯାହା ସେ କହୁଥିଲେ କଟକରେ କିଭଳି ସମସ୍ୟାର ଦେଇକି ଲୋକମାନେ ରହୁଛନ୍ତି, ବର୍ଷା ଆସିଲେ ସେମାନଙ୍କର ସମସ୍ୟା କିଭଳି ବଢ଼ିଯାଏ ଏବଂ ଜାଇକା ଯନ୍ତ୍ରଣା କଥା ମଧ୍ୟ କହୁଥିଲେ। ତେବେ ଏବେ ବର୍ତ୍ତମାନ ସିଧାସଳଖ ଯିବା ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳ ଗୋଟେ ଏମିତି ଅଞ୍ଚଳ, ପ୍ରତିବର୍ଷ ସେଠି ପାଣି ଜମି ରହିଥାଏ ବା ୱାଟର ଲଗିଂର ସମସ୍ୟା ବେଶୀ ଦେଖାଦେଇଥାଏ। ସେଠି କେମିତି ରହିଛି ବର୍ତ୍ତମାନର ସ୍ଥିତି? ଯେହେତୁ ଲଗାଣ ବର୍ଷା ଲାଗି ରହିଛି, କେମିତି ରହିଛି ସ୍ଥିତି ଜାଣିବା। ପ୍ରିୟରଞ୍ଜନ ଅଛନ୍ତି ଆମ ରିପୋର୍ଟର, ସିଧାସଳଖ ଯିବା ପ୍ରିୟଙ୍କ ପାଖକୁ। ପ୍ରିୟ, ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ଷା ଭୁବନେଶ୍ୱରରେ ଲାଗି ରହିଛି ଏବଂ ଆପଣ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଅଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଚା ଚର୍ଚ୍ଚାର ଯେଉଁ ବିଷୟ ରହିଛି, ଲଗାଣ ବର୍ଷା ପରେ କେତେ ବେହାଲ ରହିଛି ରାଜଧାନୀ ସହର। ଏ ହେଉଛି କଥା କେବଳ ଆଜିର ନୁହଁ, ଦୀର୍ଘଦିନ ହେଲା ଏ ସମସ୍ୟା ମଧ୍ୟ ଗତି କରୁଛନ୍ତି ରାଜଧାନୀବାସୀ। କେବଳ ରାଜଧାନୀବାସୀ ନୁହେଁ, ମଧ୍ୟ ବହୁ ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସି ଏଠି ଅସୁବିଧାରେ ନୟାନ୍ତ ହେଲେଣି। କାରଣ ଯେଉଁ ଭଳିଆ ଦେଖାଯାଉଛି ଯେ ଡ୍ରେନେଜ୍ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ଯେମିତି ରହୁଛି କି ରାସ୍ତାଘାଟ ଏବଂ ଯେଉଁ ମୁଖ୍ୟ ଯଦି ରହିଛି ଜାତୀୟ ରାଜପଥର ଯେଉଁ ଷ୍ଟ୍ରକ୍ଚର ରହିଛି, ତାକୁ ନେଇକି ମଧ୍ୟ ବହୁତ ଦିନ ଦୀର୍ଘ ଦିନ ହେଲା ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମୁଁ ଯେଉଁଠି ଅଛି, ଏ ହେଉଛି ଆଚାର୍ଯ୍ୟ ବିହାର ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟପ୍ ରହିଛି। ଏ ବସ୍ ଷ୍ଟପ୍ର ଆଚାର୍ଯ୍ୟ ବିହାର ବସ୍ ଷ୍ଟପ୍ ରହିଛି, କାରଣ ଏଠି ଯେଉଁ ରହିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଏଠି ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଏଠି ବସ୍କୁ ଅପେକ୍ଷା କରିଛନ୍ତି କିଭଳି ବସ୍ରେ ଯିବେ। କେବଳ ରାଜଧାନୀବାସୀ ଏଠି ରୁହନ୍ତି, ଏଠି ମଧ୍ୟ ଜିଲ୍ଲା ବାହାରର ମଧ୍ୟ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ମହିଳା ରହିଛନ୍ତି, ଯୁବକ ରହିଛନ୍ତି, ଯୁବତୀ ରହିଛନ୍ତି, ପୁରୁଷ ରହିଛନ୍ତି। ଏମାନଙ୍କୁ ଆମେ ପଚାରିବା ଏବଂ ଏଇ ବିଷୟରେ ଯେଉଁ ରହିଛି ଚା ଚର୍ଚ୍ଚା ବିଷୟ, ଆମ ସହିତ ସିଧାସଳଖ ଜଣେ ଅଛନ୍ତି। ଆପଣ କେଉଁଠୁ ଆସିଛନ୍ତି ସାର୍? ଆମର ଚା ଚର୍ଚ୍ଚାକୁ ସ୍ୱାଗତ କରୁଛି। ଏବଂ ନିଶ୍ଚିତ ଭାବରେ ଯଦି ଦେଖିବା ଯେ ରାଜଧାନୀରେ ବେହାଲ ରହୁଛି ବର୍ଷା ପରେ, ଲଗାଣ ବର୍ଷା ପରେ କେତେ ଦେଖୁଛନ୍ତି, କ'ଣ ଆପଣଙ୍କର ମତାମତ ରହିଛି?
ପାଣି ତା ଦେହରେ ଖୋଲା ଜାଗା, କେତେବେଳେ ଖୋଲା ହେଇଯାଉଛି ଡ୍ରେନ୍, ତା ଉପରେ ପାଣି ମଧ୍ୟ ଆସୁଛି, ଜାଣି ହେଉନି କେଉଁଟା ଭଲ ରୋଡ଼ କେଉଁଟା ଅଛି ବୋଲି ପଡ଼ିଯାଉଛନ୍ତି ଲୋକମାନେ। ଆଉ ତାକୁ ସାଙ୍ଗେ ସାଙ୍ଗେ ଲୋକମାନେ ଆସିକିରି ସେମାନେ ବହୁତ ହଇରାଣ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି।
ଆଉ ଗୋଟେ କଥା ଯେମିତି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଲଗାଣ ବର୍ଷା ପରେ ଏଭଳି କାମ ଦେଖାଯାଉଛି ଏବଂ ଦୃଷ୍ଟି ଆକର୍ଷଣ ଆମେ ହିଁ ସିଧାସଳଖ ଗଣମାଧ୍ୟମ କରୁଛୁ, କିନ୍ତୁ ବର୍ଷା ପୂର୍ବରୁ ଏଇସବୁ କାମ କାହିଁକି ହେଇପାରୁନି? କଣ୍ଟ୍ରାକ୍ଟର କାମ କରିପାରୁନି, କଣ୍ଟ୍ରାକ୍ଟର କାମ ସାରି ଦେଉନି, ଏଇଭଳି ରଖୁଛି ଦୀର୍ଘ ଦିନ ହେଲା। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଅନେକ ରାଜଧାନୀବାସୀ ମଧ୍ୟ ଅଭିଯୋଗ କରି ଆସିଛନ୍ତି। ତା ସହିତ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି କାଉନସିଲର ମାନେ ମଧ୍ୟ ସମସ୍ୟାର ଗତି କରୁଛନ୍ତି, ସେମାନେ ମଧ୍ୟ ଏଇଭଳି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କ'ଣ ରହୁଛି, କେଉଁଠି ସମସ୍ୟା ଦେଖୁଛନ୍ତି ଆପଣ? ତ ଜଣେ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, କିନ୍ତୁ କ'ଣ ଦେଖୁଛନ୍ତି, କାହିଁକି ହେଉନି?
ଏନ୍ଏସିର ଯେଉଁମାନେ ଅଛନ୍ତି ସେମାନେ ଆସିକି ବୁଲିକି ଦେଖିବାର କଥା, କିନ୍ତୁ ଦେଖୁନାହାନ୍ତି। ସେ ବର୍ଷା ପରେ ଆସୁଛନ୍ତି, ଯେତେବେଳେ କିଛି ହେଇଯିବ, ଅଘଟଣ ଘଟୁଛି ସେତେବେଳେ ଆସୁଛନ୍ତି। କିନ୍ତୁ ଆଗରୁ ଯଦି ଏଇଟା ହୁଅନ୍ତା, ମାନେ ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି, ଯେଉଁ ଯାତ୍ରୀମାନେ, ସେମାନେ ଠିକ୍ ଭାବରେ ବସ୍ ପାଇଯାଆନ୍ତେ ଏବଂ ଯାଇପାରନ୍ତେ, କିନ୍ତୁ ଏଇ ହଇରାଣଟା ହୁଅନ୍ତା ନାହିଁ।
ଯାତ୍ରୀକୁ ଯେତିକି ହଇରାଣ ହରକତ କରିବାକୁ ପଡୁଛି, ସେତିକି ମଧ୍ୟ ରାଜଧାନୀବାସୀ କରୁଛନ୍ତି। ତେଣୁ ଆମେ କେଉଁଠୁ ଆସିଛନ୍ତି, ଯିବା ପାଇଁ ଆପଣ ୱେଟ୍?
ହଁ, ଆମେ ଆସୁ ତ ବଡ଼ମ୍ବା ନରସିଂହପୁରରୁ, ଆଉ ଯିବାର ଅଛି ନୂଆପଡ଼ା ଯିବାର ଅଛି।
କାହିଁ ଆପଣ ଦେଖୁଛନ୍ତି ରାଜଧାନୀ ସହରକୁ ଆସୁଛନ୍ତି, ଏଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଚିକିତ୍ସାଳୟକୁ ଆସୁଛନ୍ତି ଏବଂ କଲେଜରେ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ମଧ୍ୟ ବନ୍ଧୁବାନ୍ଧବ ରହୁଛନ୍ତି। କ'ଣ ଦେଖୁଛନ୍ତି, କେତେ ସମସ୍ୟା ଗତି କରୁଛନ୍ତି? ବର୍ତ୍ତମାନ ଲଗାଣ ବର୍ଷା ଚାଲିଛି।
ହଁ, ବର୍ତ୍ତମାନ ତ ବର୍ଷା ଅତି ପ୍ରବଳ ବର୍ଷା ହେଉଛି। ଦେଖିବା ବି ଏଠି ବି ଜମା ହେଉଛି, ଯାହାଫଳରେ ମାନେ ଡ୍ରେନେଜ ବି ଯଦି କିଛି ସୁବିଧା ନାହିଁ ବୋଲି ପାଣି ରାସ୍ତାରେ ଜମି ରହୁଛି। ଆମେ ତ ପ୍ରାୟ ଏଠି ଦେଢ଼ ଘଣ୍ଟା ହେଲା ଅଛୁ, ଆହୁରି ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ମୋତେ।
ଆଉ ଗୋଟେ ଯେଉଁ କୁହାଯାଉଛି ଇସ୍କନ ମନ୍ଦିର ପାଖରେ ପୁରା ପାଣି ରହୁଛି, ପୋଖରୀ ସୃଷ୍ଟି ହେଉଛି, ଆକୁ ନେଇ କେମିତି ଦେଖୁଛନ୍ତି? ଆପଣ ତ ବାହାରୁ ଆସିଛନ୍ତି, ସେଠି ବସ୍ରେ ମଧ୍ୟ ଫସି ଯାଉଛନ୍ତି ଆପଣ, ବସ୍ ବି ମଧ୍ୟ ରହିଯାଉଛି ସେଠି, ଗାଡ଼ି ଯାଇପାରୁନି, ଆସି ଆପଣ ବି।
ନିହାତି ଭାବରେ ପ୍ରିୟରଞ୍ଜନ, ଦେଖୁଥିଲୁ କିଭଳି ଭାବରେ ରାଜଧାନୀକୁ ଆସୁଥିବା ଅନେକ ଲୋକମାନେ ରାଜଧାନୀରେ ଯେଉଁ ବର୍ଷା, ଲଗାଣ ବର୍ଷା ପରେ ସ୍ଥିତି ବେହାଲ ରହିଛି ଏବଂ ସେ ବେହାଲ ସ୍ଥିତିକୁ ନେଇକି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ପ୍ରିୟ, ଦେଖୁଥିଲେ ରାଜଧାନୀର ସ୍ଥିତି ଏବଂ ଅନେକ ଲୋକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ରାଜଧାନୀ ଗୋଟେ ଏମିତି ଜାଗା ଯେଉଁଠି ଅନେକ ଲୋକମାନେ ବା ରାଜ୍ୟ ବାହାରୁ, ଭୁବନେଶ୍ୱର ବାହାରୁ ଆସିକି ଲୋକମାନେ ରାଜଧାନୀରେ ଥାଆନ୍ତି ଏବଂ ସେଠି ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ରାଜଧାନୀରେ ଯେଉଁ ଜଳ ଜମି ରହିବା ସମସ୍ୟା ଅନେକ ଦିନରୁ ଲାଗି ରହିଛି, ଏ ସମସ୍ୟାର ସମାଧାନ ହେଇପାରୁନି। ଆପଣ ଇସ୍କନ ମନ୍ଦିର ସମ୍ମୁଖ ଯଦି ଦେଖିବେ, ଯେତେବେଳେ ଟିକିଏ ବର୍ଷା ହୁଏ, ଅଳ୍ପ ବର୍ଷାରେ ସେଠି ପାଣି ଜମିଥାଏ। ଏବଂ ଆପଣ ରସୁଲଗଡ଼ ଛକକୁ ଆସନ୍ତୁ, ରସୁଲଗଡ଼ ଛକରେ ଆପଣ ଦେଖୁଥିବେ କିଭଳି ଭାବେ ପାଣି ଜମା ରହୁଛି ଏବଂ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା। କିଛି ଦିନ ଗତ ବର୍ଷ ଦୁର୍ଗା ପୂଜା ବେଳକୁ ରାସ୍ତା ଯେତେ ଯେଉଁଭଳି ଭାବେ ରାସ୍ତା ଥିଲା ରସୁଲଗଡ଼ ଛକରେ, ସେ ରାସ୍ତା ବେହାଲ ଥିଲା ସ୍ଥିତି, କିନ୍ତୁ ଦୁର୍ଗା ପୂଜା ପୂର୍ବରୁ ରାସ୍ତାକୁ ଠିକ୍ କରାଯାଇଥିଲା ଏବଂ ଦୁର୍ଗା ପୂଜା ହେବାର ବର୍ଷେ ନ ପୂରୁଣୁ ରାସ୍ତା ଅବସ୍ଥା ଖରାପ ହେଇ ଆସିଲାଣି ଏବଂ ବଡ଼ ବଡ଼ ଖାଲ ଜମୁଛି। ଏବଂ ବର୍ଷା ହେଲା ପରେ ଯେଉଁ ଖାଲରେ ପାଣି ଜମି ରହୁଛି, ରାସ୍ତାର ଲେବଲିଂ ଯେହେତୁ ଆମେ ଯେଉଁମାନେ ଜାଣିଛନ୍ତି, ଡେଲି ଯିବା ଆସିବା କରୁଛନ୍ତି ସେ ରାସ୍ତାରେ, ସେମାନେ ଏଠି ଖାଲ ଅଛି ବୋଲି ଜାଣିପାରୁଛନ୍ତି, ସେମାନେ ଠିକ୍ସେ ଗାଡ଼ି ଚଲେଇ ଯାଉଛନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ନୂଆ କରି ସେ ରାସ୍ତା ଦେଇ ଯାଉଛନ୍ତି, ସେମାନେ ସେ ଖାଲରେ ପଡ଼ୁଛନ୍ତି ଏବଂ ଗୋଟେ ପ୍ରକାର ଗାଡ଼ି ବି ମଧ୍ୟ ରହୁଛି, ଫସି ରହୁଛନ୍ତି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ମଧ୍ୟ ଗୋଟେ ପ୍ରକାର ନଜର ଦେବା ଦରକାର, କାହିଁକିନା ବର୍ଷା ଯେଉଁଠି ହେଉଛି, ବର୍ଷା ହେବାର କିଛି ଦିନ ପୂର୍ବରୁ ରାସ୍ତାଘାଟରେ ଖାଲ ଖମା ଯେଉଁ ରହୁଛି, ସେ ଖାଲ ଖମାକୁ ପୂରଣ କରିବାର ଆବଶ୍ୟକତା ରହିଛି। ସେ ପୁରା କଲେ ହିଁ ଗୋଟେ ଦୁର୍ଘଟଣା ରହୁଛି, ଦୁର୍ଘଟଣା ନିହାତି ଭାବରେ ଜଣେ ବଞ୍ଚିପାରିବ ଦୁର୍ଘଟଣାରୁ। ତେବେ ଗୋଟେ ସମସ୍ୟା ବର୍ଷା ଯଦି ଆସୁଛି, ସେ ସମସ୍ୟା ଦେଇକି ସମସ୍ତେ ଗତି କରୁଛନ୍ତି। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ଜୟ ଜଗନ୍ନାଥ ସୁପ୍ରିୟା ଭଉଣୀ।
ଜୟ ଜଗନ୍ନାଥ ବିକ୍ରମ ବାବୁ, କେମିତି ଅଛନ୍ତି?
ହଁ, ଧନ୍ୟବାଦ ଦେବି ଆପଣ ଯାହା ହଉ ଭାଇଙ୍କୁ ସୋର କରୁଛନ୍ତି। ଆଉ ଚା ଚର୍ଚ୍ଚାରେ ସବୁବେଳେ ତ ମୁଁ ଆପଣଙ୍କର ସବୁବେଳେ ମତାମତ ଦିଏ, ଆଉ ମତେ ବହୁତ ଭଲ ଲାଗେ ଆପଣଙ୍କର MBC ଟିଭିକୁ, କାହିଁକି ବୋଲେ ମୁଁ ସବୁବେଳେ ମୁଁ ଏଇ ଯେମିତି ଟପିକ ମାନେ ରହୁ, ଯେନ୍ଟାକି ମତାମତ ଦେଲେ ଟିକେ ଆମକୁ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ବାବୁ। ଯେହେତୁ କିଛି ଦିନ ହେଲାଣି ଆମର ଚାଉ ଚର୍ଚ୍ଚାର ସମୟ ବଦଳି ଯାଇଛି, ପ୍ରତିଦିନ ସନ୍ଧ୍ୟା 5:30ରେ ଆମେ ଆସୁଛୁ, ଆଶା କରୁଛି ଆପଣ ମଧ୍ୟ ସାମିଲ ହେବେ 5:30 ବେଳେ।
ମୁଁ ପ୍ରାୟ ଦେଖୁଛି, ପ୍ରାୟ ସବୁବେଳେ ଦେଖେ। ମୁଁ ଖାଲି ମଝିରେ ଟିକେ ଜାଣିପାରିଲିନି, ସନ୍ଧ୍ୟାରେ ଯେତେ ଦେଲା ମୁଁ ଟିକେ ଜାଣିପାରିଲିନି, ପଛରେ ମୁଁ ଦେଖିଲି MBC ତଳେ ଲେଖା ହଉଥିଲା ନା 5:30ରେ ଆମ ଚା ଚର୍ଚ୍ଚା, ତାପରେ ମୁଁ ସେଦିନ ଦେଖିକି ମୁଁ କଲ୍ କରିଥିଲି।
ଆଜ୍ଞା, ତେବେ ବିକ୍ରମ ବାବୁ, ଆପଣଙ୍କ ସେପଟେ ବର୍ଷା କେମିତି ହଉଛି?
ଆମର ଦେଖନ୍ତୁ, ମଝିରେ ବର୍ଷା ହେଇଥିଲା ଟିକେ, ସେତେବେଳେ କଣ ଜମି ଚାଷ ହେବା କଥା, ସେତେବେଳେ ପାଣି ନାହିଁ, ସେ ଟାଇମରେ ପାଣି ନାହିଁ। ଯେତେବେଳେ ପାଣି ହେଲା ସେତେବେଳେ ଚାଷ ଟିକେ ହେଇପାରୁନାହିଁ। ଏବେ ଯେମିତି ଜହ ପାଣି ବର୍ଷିଲା ସେତେବେଳେ ଚାଷ ଟିକେ ହେଇପାରିଲାଣି। ଆଉ ତାପରେ କହିବା କଥା ହେଲା, ଦେଖନ୍ତୁ ସବୁ ଜାଗାରେ ପାଣିର ସମସ୍ୟା ତ ରହେ ଏଇ ବର୍ଷା ମାସରେ। ବାକି ମୋ ହିସାବରେ ଯେମିତି ସରକାର ଯେଉଁ ହିସାବରେ ବି ସଚେତନ ହିସାବରେ ଯେମିତି କରୁଥିଲା, ଏବେ ବି କରି ଆସୁଛି। ବାକି ବର୍ଷା ମାସ ବୋଲି ନାହିଁ, ଆଗରୁ ଯଦି ଏଇ ଜିନିଷଟା ଆମେ ଡ୍ରେନେଜ କି ଆଉ କିଛି ବି କଣ ହେଲା ସୁବିଧା କରିଦେଲେ ଏଇ ପାଣିଟା ମାନେ କୌଣସି ଜାଗାରେ ରହିବ ନାହିଁ।
ନିଶ୍ଚିତ ଭାବରେ ବର୍ଷା ପୂର୍ବରୁ ଏସବୁ ଡ୍ରେନେଜ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ବିକ୍ରମ ବାବୁ, ବରପାଲିରେ କେବେ ବର୍ଷା ହେଲା ପରେ, ଲଗାଣ ବର୍ଷା ହେଲା ପରେ ସେମିତି କିଛି ସିଚୁଏସନ ଆସିଛି କି ଯାହା ସ୍ଥିତି ଆପଣ?
ସଚେତନ ଆସିଥିଲା 2002, 3, 4 ସାଲରେ ମୁଁ ଦେଖିଥିଲି। ସେତେବେଳେ ମୁଁ ପୁରା ଦେଖିଯାଏ, ସେଇଟା ମୋତେ ବହୁତ ଭଲ ଲାଗେ। ଏନ୍ତା ପାଣି ବଢି ଆସେ ଯେନ୍ଟା କି ରାସ୍ତା ଦିନେ 2 ଦିନ ପୁରା ପୁରା ଜାମ୍ ହେଇଯାଏ, ଘର ମାନଙ୍କୁ ବି ପାଣି ଆସିଯାଏ। ତାପରେ ଯେତେବେଳେ ସେ ବ୍ରିଜ ମାନେ ଛୋଟ ଥିଲା, ସେ ସରକାର ସେଟାକୁ 2007 ସାଲରେ ସେଟା କମ୍ପ୍ଲିଟ କଲେ।
ଆଚ୍ଛା, କିନ୍ତୁ ଆଉ ଗୋଟେ କଥା, ଏବେ ଆମେ ଅସୁବିଧା କଥା କଥା ହେଲେ, କିନ୍ତୁ ବରପାଲିରେ ଯଦି କହିବା ଚାଷୀମାନଙ୍କର ଗୋଟେ ବରଗଡ଼ ଆଉ ବରପାଲିରେ ଅନେକ ଚାଷୀ ପରିବାର ରୁହନ୍ତି, ସେମାନେ ଚାଷବାସ କରନ୍ତି। ଚାଷୀ ପରିବାର ଏବେ କେତେ ଖୁସି? ତାଙ୍କୁ ଯେତିକି ପରିମାଣର ବର୍ଷା ମିଳିବା କଥା ସେତିକି ପରିମାଣର ବର୍ଷା ମିଳିଛି କି?
ନାଇଁ, ସେତିକି ଖୁସି ନାହାନ୍ତି। କାହିଁକି ବୋଲେ ଯେଉଁ ଟାଇମରେ ବର୍ଷିବା କଥା ସେ ଟାଇମରେ ବର୍ଷି ନାହିଁ। ତାପରେ ଯୋଉ ଟାଇମରେ ଆମର ଯୋଉ ଶୁଖା କେନାଲ ପାଣି ଯାଇନାହିଁ, ସେମାନେ କଣ କି ବର୍ଷାକୁ ନିର୍ଭର କରନ୍ତି। ସେ ପାଣି ଯଦି ବର୍ଷିବ ତ ସେମାନେ କଣ କରିବ, ଚାଷ ବିହନ କରିକି ସେ ଚାଷରେ ସେମାନେ ଚଳନ୍ତି। ଆଉ କେନାଲରେ ତ ଯେତେବେଳେ ପାଣି ଆସିଲେ ବି ସେମାନେ ଚାଷ କରୁଛନ୍ତି, ସେଟା ମୁଁ କହୁନି। ବାକି ଯୋଉ
ନିହାତି ଭାବରେ ବିକ୍ରମ ବାବୁ ଥିଲେ ବରପାଲିରୁ ଏବଂ ଯାହା ସେ କହୁଥିଲେ ବରପାଲିର ସମସ୍ୟା କୋଉଠି ନା କୋଉଠି ଯେଉଁ ସମୟରେ ବରପାଲିର ଚାଷୀମାନେ ଆଶା କରୁଥିଲେ ଯେ ବର୍ଷା ହେବା କଥା ସେ ସମୟରେ ବର୍ଷା ହେଲାନି ଏବଂ ବର୍ତ୍ତମାନ ବର୍ଷା ଯେହେତୁ ଚାଷୀମାନଙ୍କୁ ଟିକେ ଗୋଟେ ପ୍ରକାର ଦୁଃଖ ଦେଇଛି। ଏବଂ ଡ୍ରେନେଜ ସମସ୍ୟା କଥା ଯାହା କହୁଥିଲେ ଯେ ଯେଉଁ ଡ୍ରେନେଜ ସମସ୍ୟା ରହୁଛି, ରାସ୍ତାରେ ପାଣି ଜମା ରହୁଛି, ଏଇଟା ବର୍ଷା ପୂର୍ବରୁ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ସୁବିଧା କରାଗଲେ ବା ସୁବିଧା କରାଇବାର ଆବଶ୍ୟକତା ମଧ୍ୟ ରହିଛି। ବର୍ଷା ଆସିଲା ପରେ ଲୋକମାନେ ହୁଏତ ଏହା ଆଗକୁ ଏ ସମସ୍ୟାର ସମାଧାନ ହେଇପାରିବ, ଲୋକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ନିହାତି ଭାବରେ ଯଦି ବର୍ଷା ପୂର୍ବରୁ ଯେଉଁଠି ଯେଉଁ ଯେଉଁ ସମସ୍ୟା ସବୁ ଦେଖାଦେଉଛି, ବର୍ଷା ତ ନିହାତି ହେବ, କାହିଁକିନା ଯେଉଁ ବର୍ଷା ଋତୁ ଆସୁଛି, ବର୍ଷା ଋତୁରେ ବର୍ଷା ହେବା ସ୍ୱାଭାବିକ ଆଉ ଏ ଲଗାଣ ବର୍ଷା ହେବା ସ୍ୱାଭାବିକ। କିନ୍ତୁ ଏ ଲଗାଣ ବର୍ଷା ପୂର୍ବରୁ ଯେଉଁ ସମସ୍ୟା ଲଗାଣ ବର୍ଷାରେ ଦେଖାଦିଏ, ସେ ବର୍ଷା ପୂର୍ବରୁ ସେ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ତେବେ ନିହାତି ଆମେ ଆଶା କରିବା ଯେ ଏଇ ବର୍ଷା ଯେଉଁ ଲଗାଣ ବର୍ଷା ରହିଛି ସମସ୍ତଙ୍କ ପାଇଁ କି ଦୁଃଖ ନ ଆଣୁ, ଖୁସି ଆଣୁ ଏ ବର୍ଷା ଏବଂ ସମସ୍ତେ ବର୍ଷାକୁ ଉପଭୋଗ କରନ୍ତୁ। ସମୟ ସରିଛି, ଚାଉ ଚର୍ଚ୍ଚାର ଆଜିର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହିତ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।